ହାଇ ଫ୍ରେଣ୍ଡ, ନମସ୍କାର। ମୁଇଁ ନିକି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜକା ଦିନ ହେଇଗଲାନ ଶୁକ୍ରବାର, ଆଉ ଇହାଦେ ଟାଇମ୍ ହେଇଗଲାନ 7:30। ଆଉ ମୁଇଁ ଇହାଦେ କିନି ସକାଳର ଚାହା ଚୁଇ ସବୁ ବନେଇ ସାରିଲିନ, ପୂଜା ପାଠ ବି ସରିଲାନ। ଭାବିଲି ଇହାଦେ ଭିଡ଼ିଓକେ ଷ୍ଟାର୍ଟ କରିନେସି ବୋଲି। ଆଉ ମୁଇଁ ଆଜକା କିନି ନାସ୍ତା ଟିକେ ମୁଢ଼ି ଭାଜିଛେ। ରାତିର ରୁଟି ଟିକେ କିନି ବେଶୀ ରହିଯାଇଥିଲା, ତ ମୁଢ଼ି ଭାଜି ନେଇଛେ, ଗରମ କରି କରି ଖାଇନେମୁ। ତ ତୁନ୍ ବି ରହିଗଲା, ତ ଏଇଟା ଗରମ କରି କରି ଖାଇ ଖୁଆ ନେମୁ ଇହାଦେ, ନାଇଁ ତ ରହିଯିବା। ତ ମୁଇଁ ଆଗକେ କାଣା କାଣା କରମି ଯେ ଦେଖୁନ୍ ଆଗକେ। ଏଇଟା ତେଲ୍ ଏଟା ସିଝିଗଲାନ, ମୁଗ୍ ଦାଲ୍, ଆଉ ଇଆଡ଼େ ପରଝି ନଉଛେ, ଏଟା ହେଇଗଲାନ। ଆଉ ଇଆଡ଼େ ଏଟା ସେମି ଭଜା ହଉଛେ। ଝୁଲେର ଗାଜର ଗୁଜରା ବି ଟିକେ ଦେଇ ନେଇଛେଁ। ଆଉ ଏଇଟା ପାତଲଘଣ୍ଟା ଗୋଟେ ଦେଇଥିଲି ପରେ ଟିକେ ଟିକେ ପେନ୍ ବାହାରି ଯାଇଛେ ଏଇଟା। ଆଉ ଟିକେ ହେବା ଏଟା। ଦାଏଲ୍ ହେଇଗଲାନ, ଏଟା ଅଲଗେଇ ନେଇଛେ ଦାଏଲ୍। ଭଜା ବି ହେଇଯାଇଛେ। ଆଉ ଗୋଟେ ରାନ୍ଧମି, ଶାଗ୍ ରାନ୍ଧମି, ତାପରେ କନ୍ଦା ଶାଗ୍। ଗରମ ଅଛି କି ଅଛି? ଏଇଟା ଦେଖୁନ୍ କନ୍ଦା ଶାଗ୍, ଏଇଟା ନାନୀ ଦେଇ ପଠେଇଛନ୍। ଦାଦା ଆସିଲେ ତ ଏଇଟା ଇହାଦେ। ଆଉ ଏ ଶାଗ୍ ତ କିନି ପୁରା ବହୁତ ଦିନୁ ଏଇଟା ଖାଇମୁ, ପୁରା ବହୁତ ଭଲ ଲାଗ୍ସି କନ୍ଦା ଶାଗ୍। କେତେ ଦିନ ଖୋଜୁଥିଲୁ ନା ପାଉଥି ଏଇଟା। ଆଉ ଏଇଟା ଦେଖୁନ୍ ନୂଆ ଜିନିଷଟେ, ମୋର୍ ଲାଗି ତ ପୁରା ନୂଆ ଜିନିଷ, ମୁଇଁ କେବେ ନା ଦେଖିଥିଲି ଏଇଟା। ଦେଖୁନ୍ ଏଇଟା, ଆଉ କିଏ କିଏ ଦେଖିଥିଲେ ଯେ ବି କହିବେ। ଦେଖୁନ୍ ଏଇଟା ସେମି ଏ, କେତେ ବଡ଼ ବଡ଼ ସେମି ଦେଖୁନ୍। ଏନ୍ତା ସେମି କିଏ ଦେଖିଥିଲେ କିଏ କହିବେ। ମୁଇଁ ତ ଦେଖିଲି କି ଏଇଟା ସେତାଇ ଏ କେଁ ବୋଲୁଥିଲି। କେତେ ବଡ଼ ବଡ଼ଟା ଦେଖୁନ୍ ଏଇଟା। ଶାଗକେ ବାଛି ଏଇଟା ଖୁଣ୍ଟି ନଉଛେ ଟିକେ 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 ଏଇଟା ଅଛି ଡାହି ମାନେ। କିଛି ନା, ପୁରା ଭଲ୍ ହେଇଛି ସବୁ। ସେ କନ୍ଦା ଶାଗ୍କେ ଦେଖୁନ୍, ଏଇଟା ସିଝେଇ ନେଇଛେଁ ଟିକେ ବାଗି। ଆଉ ଏଇଟା ଲେସୁନ୍ ମିର୍ଚା ନେଇଛେଁ, ଆଉ ଏଇଟା ପାତଲଘଣ୍ଟା ନେଇଛେଁ। ତେଲଟା ଦେଖୁନ୍ ଗରମ ହେଇଗଲାନ। ଏଥି ଇହାଦେ ଦେଇନେମା ସୋରଷୋ ଟିକେ, ଲେସୁନ୍ ଟିକେ, ଲେସୁନ୍ ଟିକେ ଭାଜି ହେଇଯିବା କି ପାତଲଘଣ୍ଟାକେ। ଟେଷ୍ଟ ହିସାବେ ନୁନ୍ ଟିକେ, ପାତଲଘଣ୍ଟା ବି ଦେଖୁନ୍ ଇହାଦେ ପୁରା ସଫ୍ଟ ହେଇଗଲାନ। ଇହାଦେ କନ୍ଦା ଶାଗ୍କେ ଦେଇନେମା।
ଏଥି ଆପଣମାନେ ଚାହିଁଲେ ଏଥି ବରି ଟିକେ ବି ଦେଇପାରିବେ। ଆଉ ଇ ଶାଗ୍ କିନି ବହୁତ ପୁରା ଟେଷ୍ଟ ଲାଗ୍ସି, ବହୁତ ହି ମସ୍ତ ହେଇଛେ। ଦେଖୁନ୍, ପୁରା ଟିକେ ହେଇଗଲା ଆଉ ବଢ଼ିଆ ହେଇଛେ। ଇହାଦେ ଆମର୍ ଶାଗ୍ ବି ପୁରା ରେଡ଼ି ହେଇଗଲା।
ଆଉ ଏଇଟା ଦେଖୁନ୍, ଦାଦା ମାଛ ଆନିଛନ୍, ରୋହି ମାଛ ଏଇଟା। ଆଉ ଏଇଟା ପଟେ ପଟେ କିନି କେଜି ପାସ୍କେ ଲେଖା ଥିଲେ। ଆଉ ଏଇଟା କାଟି ନଉଛନ୍ ମା, ଭଲସେ ସଫାସୁଫି କରିନେବେ। କେତେ ବଡ଼ ବଡ଼ଟା ଦେଖୁନ୍।
ମାଛକେ ଦେଖୁନ୍, ବାଛି ବୁଛା କରି ନେଲେନ। ଏଇଟା ସବୁ ହଳଦୀ ଆଉ କର୍ଣ୍ଣଫ୍ଲୋର୍ ଟିକେ ଦେଇକରି ଏଇଟା ମ୍ୟାରିନେଟ୍ କରିକି ରଖିନେଇଥିଲି। ଟିକେ ଟିକେ ହେଇଗଲାନ। କେତେ ମାଛ ଦେଖୁନ୍, ସବୁ ବଡ଼ ବଡ଼ଟା ଏ, ବଡ଼ ବଡ଼ ପିସ୍ ହେଇଛେ। ଏଇଟା ତେଲ ଟିକେ ବସେଇ ନେଲିନ, ଛାନି ନେମି ଏଇଟାକେ ଇହାଦେ। ଇହାଦେ ତ ମାଛ୍କେ ନାଇଁ ରାନ୍ଧେ ବୋଲି ଭାବୁଥିଲୁ, ବାକି ନାଇଁ ରାନ୍ଧୁ ବୋଲୁଥିଲେ ବେଲେ ଫେର୍ କହିଲେ କି ରାତି ରୁଟି କଲେ ରାତି ଟିକେ ମାଛ ଖାଇଲେ ଭଲ ନାଇଁ ଲାଗେ, ବେଲେ ଇହାଦେ କର ବୋଲି। ବେଲେ ଇହାଦେ ଏଇଟା ଅଧା କରିନେମି ଆଉ ଏଇଟା ଥିବା କାଲ୍କେ କର୍ମୁ ଅଧା। ବେଲେ ଇଆଡ଼େ କିନି ମସଲାକେ ବି ଏଇଟା କଷି ନଉଛେଁ। ଇଆଡ଼େ ଏଇଟା ରାନ୍ଧିନେମି ଆଉ ଇଆଡ଼େ ଛାନିଦେମି ବେଲେ ହେଇଯିବା। ଆଉ ଇହାଦେ ବେଶୀ ନାଇଁ ରାନ୍ଧୁ, ଚାରି ଜଣଙ୍କର୍ ଲାଗି ରାନ୍ଧମି। ମା ବାପାକର୍ ଲାଗି ଆଉ ଦୁଇ ଭାଇକର୍ ଲାଗି ରାନ୍ଧମୁ ଖାଲି ଇହାଦେ। ଆଉ ମୁଇଁ ତ ମାଛ ନାଇଁ ଖାଇବାର୍। ଆଉ ଏଇଟା ରୋହି ମାଛ ହେ। ଆଉ ଇହାଦେ ଏଇଟା ମାଛ ମୁଡ଼େ। ମସଲା ଆଉ ଟିକେ ହେବା ଏଇଟା। ମୁଡ଼୍ ଇହାଦେ ଛାନି ହେଇଗଲାନ ଦେଖୁନ୍, ଆଉ ମୁଡ଼୍ ଟିକେ ବେଶୀ ଟିକେ ଟାଇମ୍ ଲାଗ୍ସି। ଆଉ ଇଆଡ଼େ ମସଲା ବି କଷି ହେଇଗଲାନ, ପୁରା କଷି ହେଇଗଲାନ ଏଇଟା। ଟିକେ ପାଏନ୍ ଟିକେ ଦେଇନେ ସିନା ହେଲେ।
ପାଏନ୍ ଫୁଟିଗଲା କି ହେଟା ଦେଖୁନ୍, ସବୁ ମାଛ୍କେ ବି ଦେଇ ନଉଛେଁ।
ଆଉ ପାଏନ୍ ଟିକେ ଫୁଟିଲେ ଆଉ ଦେଲେ ଭଲ୍ ହେସି, ତ ହେଇ ନାଇଁ ପାରେ ଭଲ୍ସେ। ଆଉ ଏଇଟା ଫୁଟିଗଲାନ, ତ ଧନିଆ ପତ୍ର ଟିକେ ଦେଇ ନଉଛେ ଏଇଟା। ଆଉ ଭଲସେ ଟିକେ ଫୁଟିଗଲେ ହେଇଯିବା ଆମର୍ ରୋହି ମାଛ ବି ରେଡ଼ି। ଆଉ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାକେ ବିଲକୁଲ ନାଇଁ ଭୁଲବେ। ଦେଖା ହେମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।